ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ହିତାଧିକାରୀଙ୍କ ଧାରଣା। ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସୁଦ୍ଧଖଣ୍ଡ ପଞ୍ଚାୟତର ପ୍ରାୟ 200ରୁ ଅଧିକ ହିତାଧିକାରୀ। ସୂଚନାଯୋଗ୍ୟ ଯେ ଗରିବ ହିତାଧିକାରୀମାନଙ୍କର ରାସନ କାର୍ଡ କଟିଯିବା ସହିତ ଇନ୍ଦିରା ଆବାସ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ।
ମମତା ବରାଳ।
କ'ଣ ପାଇଁ ବସିଛନ୍ତି ଏଠି?
ଆସିଛୁ, ଇନ୍ଦିରା ଆବାସ କଟିଯାଇଛି, ବସିଛୁ।
କ'ଣ ପାଇଁ କଟିଛି?
କଟିଛି ତ କ'ଣ ପାଇଁ ଜାଣିନୁ, କିନ୍ତୁ 4 ମାସ ତଳେ ଆମେ ଆସିଥିଲୁ, ଧାରଣା ଦେଇଥିଲୁ। ସେ କହିଲେ ଇନକ୍ୱାରି ହେବ, ଇନକ୍ୱାରି ହେଲାନି।
ଆପଣଙ୍କ ନାଁ ଥିଲା ବ୍ୟାଗରେ?
ହଁ, ଯୋଗ୍ୟ ହିତାଧିକାରୀ ନାଁ ଥିଲା।
କ'ଣ ପାଇଁ କଟିଛି ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ ତ କଟିଛି ଆମେ ଜାଣିନୁ, କିନ୍ତୁ ଧାରଣା ଦେଇଛୁ।
ବିଡ଼ିଓ କ'ଣ କହିଲେ?
କ'ଣ କହିଲେ?
ବିଡ଼ିଓ କହିଲେ ଯେ ଏବେ ତ କୋଭିଡ଼ ଟାଇମ୍ ହେଇଯାଆନ୍ତୁ, ଦେଖାଯିବ ପରେ।
ଦାବିପତ୍ର ଦେଲେ?
ମରିଯାଉଛନ୍ତି, ତାଙ୍କ ଏଗେନଷ୍ଟ ଯେଉଁମାନେ ବାହାରିକି ଆସୁଛନ୍ତି ସେମାନେ କରିବା କଥା। ଏବଂ ଆଧାର ଭୁଲ ଭାଲ ହେଇଥିଲା, ଆଧାର କରେକ୍ସନ୍ ହେଇଥିଲା, ତାକୁ ବି ସେମାନେ କଲେ ନାହିଁ। ସେଇଟା ଆମେ ରେସନ କାର୍ଡ଼ଟା ତାକୁ ବି ସେମାନେ କଲେ ନାହିଁ। ଆଧାର ଭୁଲ ହେଇଥିଲା, କଟି ଯାଇଥିଲା, ତାପରେ ଆଧାର କରେକ୍ସନ୍ କରିଦେଲେ, ତାକୁ ଆଉ ଇଏ କରୁନାହାନ୍ତି, ଟାର୍ଗେଟ୍ ନାହିଁ କହିକି।
ଏମିତିକି ଏହି ପଞ୍ଚାୟତରେ ଦିବ୍ୟାଙ୍ଗ ମଧ୍ୟ ବାଦ୍ ପଡ଼ିଛନ୍ତି। ଦୀର୍ଘ 5 ବର୍ଷ ଧରି ପଞ୍ଚାୟତ ପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଶେଷକୁ ଅନ୍ୟ କିଛି ଉପାୟ ନ ପାଇ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଯଦି ଏହାର ତୁରନ୍ତ ସମାଧାନ ନ ହୁଏ, ଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଦୀର୍ଘ ସମୟ ଧରି ଅଞ୍ଚଳବାସୀ ଧାରଣାରେ ବସିବା ପରେ ଅନ୍ୟପଟେ ଖୁବ୍ ଶୀଘ୍ର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସରକାରୀ ଯୋଜନାରେ ସାମିଲ କରାଯିବ। ଏନେଇ ବଡ଼ କର୍ତ୍ତୃପକ୍ଷଙ୍କ ଆଲୋଚନା କରିବେ ବୋଲି ବିଡିଓ ରାଜୀବ ଦାସ ପ୍ରତିଶ୍ରୁତି ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ଲେଟର ଅନୁସାରେ ଆମର ବର୍ତ୍ତମାନ rural housing beneficiaries, eligible beneficiaries, ineligible ଯେଉଁମାନେ ଅଛନ୍ତି, ତାଙ୍କ ରିଲେଟେଡ଼ ଚାଲିଛି ସର୍ଭେ। ଆଣ୍ଡ ମୁଁ ତ ମେମୋରାଣ୍ଡମ୍ ପାଇଛି, ଆଉ ୟା ଉପରେ ମୁଁ ଚିଠି କରିବି, ଏଇଟା ଡିଷ୍ଟ୍ରିକ୍ଟ ଅଥରିଟିଜ୍ଙ୍କ ପାଖକୁ ଆମେ ପଠାଇବୁ, ଆଉ ସିଏ ଯାହା ଆପ୍ରୋପ୍ରିଏଟ୍ ଡିସିଜନ୍ ନେବେ ଆମେ ସେଟା ଫଲୋ କରିବୁ।
Thank you, thank you.
Bureau report, Me News Odisha.